Hi, hello, welcome to our another vlog. ଆଜି ଆମେ ଆସିଛୁ ସିଲୁର ବାହାଘର, ତା ରିସେପସନ୍କୁ। ଆଣ୍ଡ ଏଇଟା ହେଉଛି କେଉଁଠି? ପାହାଳରେ।
ପାହାଳରେ।
ପାହାଳରେ ଆସିଛୁ ଦେଖା କରିବା ପାଇଁ। ଏବେ ସବୁ ଓଭରଲୁକ୍ କରାଉଛୁ, କେମିତି କ'ଣ ହେଇଛି, କିଏ କିଏ ଆସୁଛନ୍ତି ସବୁ ଗେଷ୍ଟ ଆମର, ସବୁ ଓଭରଲୁକ୍ କରାଉଛୁ।
ଭଲ ଲାଗୁଛି, ଏତେ ଦିନ ପରେ ଫ୍ୟାମିଲି ଲୋକମାନଙ୍କ ସହିତ ଟିକେ ଦେଖା ହବ। ବହୁତ ଦିନ ହେଲା ଦେଖା ହେଇନଥିଲି। ଏଇଠି ଏବେ ଏମିତି ରହିବାକୁ ପଡୁଛି, ପୁରା ଏମିତି ଓଢ଼ଣୀ ଦେଇକି, କାହିଁକିନା ବୋହୂ ମୁଁ।
ଠିକ୍ ଅଛି, ଓଭରଲୁକ୍ କରାଉଛୁ ସବୁ।
ଲଲିତା ଆସିପାରିଲେନି।
ଓ ମା ଗୋ, ଟୁରୁ ଲଭ୍।
ଦେଖନ୍ତୁ, ଏ ସୁନ୍ଦରୀ କି ଆମର, ତାଙ୍କ ନାଁ ହେଉଛି ସାଇନି, ସମସ୍ତେ ଆମକୁ ଜାଣିଥିବ। ଆଇସ୍କ୍ରିମ୍ ଖାଇବାରେ ଖାଲି ବ୍ୟସ୍ତ।
ଆକ୍ଚୁଆଲି ମୋତେ ବହୁତ ଜୋରେ ରାଗ ଲାଗୁଛି, ଗୁପଚୁପ୍ ଖାଇ ଦେଇଥିଲି, ସୋ
ପାଟି ଥଣ୍ଡା କରୁଛନ୍ତି।
ରାଗ କମ୍ କରିବା।
ଏଇ ଆମ ଲେଖା। କ'ଣ ହେଲା? ମୁଁ କହିଲି ତମେ ମୋତେ ଚିହ୍ନି ପାରିଲନି ନା? ନା, ଗାଡ଼ିରେ ବସିଲା ବେଳଠୁ ମୁଁ ଦେଖୁଛି, ଚିହ୍ନି ପାରିଲି।
ଗାଡ଼ିରେ କହୁଛି ମୁଁ କୃଷ୍ଣା ମ୍ୟାମକୁ ପଳେଇବି।
ନାନୀ ଦେଖ, ଏକା ଏକା ଖାଇଦେଉଛନ୍ତି ମୋତେ ନ ଡାକି।
ନାଇଁ, ମୁଁ ଡାକିବିନି।
ଖାଇସାରିଛି ଆଗ। ଧରି ପାରୁନି ବୋଧେ ପ୍ଲେଟ୍। ଧରି ପାରୁନ ପିଲାକୁ, ଏକା ଏକା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ମୋତେ ଆଜି କେହି ଡାକୁନାହାନ୍ତି ଖାଇବା ପାଇଁ। କୋଉ ଆଇସ୍କ୍ରିମ୍ ଖାଉଛ? ମୋ ପାଇଁ?